ଦେଖନ୍ତୁ, +2 Arts first year quarter end exam 2021, subject MIL Odia. ତ ଏହା MIL ଓଡ଼ିଆର question, +2 first year arts ଗୋଟେ କଲେଜର। ସେଠି କେବଳ ଆର୍ଟ୍ସ ଅଛି, ତ ସେଠି କେବଳ ଆର୍ଟ୍ସ ଷ୍ଟ୍ରିମ୍, ତ ସେଥିପାଇଁ ଏଇ ଆର୍ଟ୍ସ ଷ୍ଟ୍ରିମ୍ ର କୋଶ୍ଚିନ୍ ସେମାନେ ମୁଁ କହିବାରୁ ସେମାନେ ମୋତେ ପଠାଇଛନ୍ତି। ତ +2 first year first quarter end exam 2021, full mark ଦେଖନ୍ତୁ 20 ରଖିଛନ୍ତି। ଆଉ ଏହା ହେଉଛି 15/12/21, ଅର୍ଥାତ୍ 15 ଡିସେମ୍ବର 2021ର। ତ ଫାର୍ଷ୍ଟ କୋଶ୍ଚିନ୍ ପ୍ରଥମେ କ'ଣ ଦେଇଛି? ଯେକୌଣସି ଛଅଟିର ପଦ ଚିହ୍ନଟ କର। ଏଇ କୋଶ୍ଚିନ୍ ଏହି ଯେଉଁ ଦେଇଛି ଶବ୍ଦ, ତାର ପଦ ଚିହ୍ନଟ କରିବା। ସେ ବିଶେଷ୍ୟ ନା ବିଶେଷଣ ନା ଅବ୍ୟୟ ନା ସର୍ବନାମ? ତ ଏଥିରୁ କେତୋଟି ଦିଆଯାଇଛି? 3, 6, 9। ତ ଆପଣଙ୍କୁ ଏହି ନଅଟିରୁ ନଅଟି, ତ 1, 2, 3, 4, 5, 6, 7, 8, 9, ନଅଟି ଦିଆଯାଇଛି। ତ ନଅଟି ମଧ୍ୟରୁ ଆପଣଙ୍କୁ ତିନୋଟି ମାଇନସ୍ କରିଦେବେ ଏବଂ ଯାହା ଆପଣଙ୍କୁ ଟିକେ ସହଜ ନ ଲାଗିଲା, ଆପଣ ସେଇ ତିନୋଟିକି ଛାଣିଦେବେ ଏବଂ ଏଥିମଧ୍ୟରୁ ସମସ୍ତକୁ ସଲ୍ଭ କରିବେ। ତ ବୃକ୍ଷ ବିଶେଷ୍ୟ ନା ବିଶେଷଣ ନା ଅବ୍ୟୟ ନା ସର୍ବନାମ, ଏପରି ଭାବରେ ସମସ୍ତଙ୍କୁ କରିବେ। ତାପରେ 2 ନମ୍ବରକୁ ଯିବା। ଯେକୌଣସି ତିନିଟିର ଉତ୍ତର ଲେଖ। ଏହା ଟିକେ ଲଙ୍ଗ କୋଶ୍ଚିନ୍। କୋରାପୁଟରୁ ଲକ୍ଷ୍ମୀପୁର ଯିବା ବେଳେ କେଉଁ ଘାଟି ପଡ଼େ? ତ ଏହାର ଆନ୍ସର୍ ମୁଁ ମଧ୍ୟ କହିଦେଉଛି। କୋରାପୁଟରୁ ଲକ୍ଷ୍ମୀପୁର ଯିବା ବେଳେ ଧର୍ମଦ୍ୱାର। ଠିକ୍ ସେ ଦେଖନ୍ତୁ, ମୁଁ ଲେଖି ମଧ୍ୟ ଦେଉଛି, ଧର୍ମଦ୍ୱାର ଘାଟି ପଡ଼େ। ତାପରେ ସୁକୃଜାନିର ଭାରିଜା କିପରି ମଲା? ତ ଏହାର ଆନ୍ସର୍ ମୁଁ ତୁମକୁ କହିଦେଉଛି ଯେ କୋରାପୁଟିଆ ବୋଦା ଗହଳାର ମଣିଷଖିଆ ବାଘ ଘୋଷାରି ନେଇଯିବାରୁ ସୁକୃଜାନିର ଭାରିଜା ମଲା। ତାପରେ ଦଣ୍ଡଧର କହିଲେ କାହାକୁ ବୁଝାଯାଏ? ଦଣ୍ଡଧର କହିଲେ କାହାକୁ ବୁଝାଯାଏ? ଯମ। ତୁମେ ଏହି କୋଶ୍ଚିନ୍ଟିକୁ ନିଶ୍ଚୟ ପ୍ରାକ୍ଟିସ୍ କର। ତାପରେ ପଦ୍ମିନୀର ସ୍ୱାମୀ କିଏ? ଦେଖ, ପଦ୍ମିନୀର ସ୍ୱାମୀ କିଏ? ସୂର୍ଯ୍ୟ। ତାପରେ 3 ନମ୍ବରରେ ଯେକୌଣସି ଦୁଇଟିର ଉତ୍ତର ଦିଅ। ସୁକୃଜାନି କାହା ଭିତରେ ନିଜକୁ ଖୋଜିପାଏ? ଆପଣ ଏହାର ଆନ୍ସର୍ ଲେଖିବେ। ଏହା ଦେଖନ୍ତୁ କେତେ, 8 ମାର୍କ। ସୁକୃଜାନି କାହା ଭିତରେ ନିଜକୁ ଖୋଜିପାଏ? ଆଉ ନେକ୍ସଟ, ଲକ୍ଷ୍ମୀପୁରର ଅବସ୍ଥିତି ସ୍ଥାପନ କର। ତ ଏଇ କୋଶ୍ଚିନ୍ ସବୁକୁ ଆପଣମାନେ ପୁରାପୁରି ପ୍ରାକ୍ଟିସ୍ ଦରକାର, ପ୍ରାକ୍ଟିସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନିଜ ଏକ୍ଜାମ୍, ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ରେ ପୁରାପୁରି 100 ତ କେହି ବି କହିହେବନି, କିନ୍ତୁ ନିଶ୍ଚୟ 95% ନିଶ୍ଚୟ ଆପଣମାନେ MIL ଯଦି MIL ଅଛି, ତ ଆପଣ ନିଜର MIL ଯଦି ଓଡ଼ିଆ ଅଛି, ତାହେଲେ ନିଶ୍ଚୟ ଓଡ଼ିଆରେ 95% ଆପଣ ନିଶ୍ଚୟ ସ୍କୋର କରିବେ, ହେଲା। ତ ଏଇ ଆଉ ଯଦି ଆପଣ ଆଉ କିଛି କଲେଜର ପାଇବାକୁ ଚାହୁଁଛନ୍ତି, କୋଶ୍ଚିନ୍ର ଆନ୍ସର୍ ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖୁଥାନ୍ତୁ ଏବଂ ନିଜ ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଯେ କୋଶ୍ଚିନ୍ କିପରି ଭାବରେ କୋଶ୍ଚିନ୍, କେଉଁ କଲେଜର କିପରି କୋଶ୍ଚିନ୍ ଆସୁଛି। ତ ଭିଡ଼ିଓକୁ ସେୟାର କର, ହେଲା, ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କର। ଧନ୍ୟବାଦ।